ଚାନ୍ଦବାଲୀ ବିଧାୟକଙ୍କୁ ରାଜୁଦାସଙ୍କ ଲାଠି। ବାଉଁଆ ବାବୁଙ୍କ ବାଁ ଖେଳାରେ କମିଛି ଦଳର ବଳ। ଦିଅଁ ବି ଖାଇବେ ଆଉ ଖଟୁଲି ବି। ପ୍ରତିବାଦ କଲେ ପାୱାର ଦେଖାଇ କରନ୍ତିନି କେୟାର। ହେଲେ ପଦାରେ ବାବୁଙ୍କର ସବୁ ଡେୟାର। ଏପଟେ ଡାହାଣୀ ହୋଇ ପଶିଯାଆନ୍ତି, ଆଉ ସେପଟେ ଗୁଣିଆ ହୋଇ ଝାଡ଼ି ପକାନ୍ତି। ହଁ ଆଜ୍ଞା, ଆମେ କହୁଛୁ ଚାନ୍ଦବାଲି ବିଧାୟକ କୁହାଳିଆ ବ୍ୟୋମକେଶଙ୍କ କଥା। ବାବୁଙ୍କ ବାଉଁଆ ବୁଦ୍ଧି ଏତେ କାମ କରେ ଯେ ନିଜ ଖାଇବା ଥାଳିରେ ନିଜେ ମାରନ୍ତି ଗୋଇଠା। ସେଥିପାଇଁ ତ ଲୁଣ ଖାଇଲେ ଦଳର, ହେଲେ ଗୁଣ ଗାଇଲେ ଆଉ ଜଣଙ୍କର। କୁଚକ୍ରୀଙ୍କ କୁଚକ୍ରରେ ଦଳର ଭାଙ୍ଗିଦେଲେ ବଳ। ଏବେ ରାଜୁଙ୍କ ସିଧାସଳଖ ଟାର୍ଗେଟରେ ବାବୁ। ମିଛ ପ୍ରତିଶ୍ରୁତିର କଣ୍ଢେଇ ଦେଖେଇ ଭଣ୍ଡେଇ ଦେଲେ ରାଜୁଙ୍କୁ। ଘର ଢିଙ୍କି କୁମ୍ଭୀର ପରି କାମ କରନ୍ତି, ନିଜ ଦଳ ପାଇଁ ନିଜେ ଗାତ ଖୋଳନ୍ତି। ସେଥିପାଇଁ ତ ଧାମନଗର ଉପନିର୍ବାଚନର ଫଳ ଦେଖିଲା ଦଳ। ଏବେ ଶୁଣାଯାଉଛି ନିଜର ମନମାନି ପାଇଁ ବିଦା ହେବେ ଏହି ବିବାଦୀୟ ନେତା। ଦଳରୁ ଖାଇବେ ତଢ଼ା। କଥାରେ ନାହିଁ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚତି ଗୋବିନ୍ଦ। ରାଜୁଙ୍କ ପାଇଁ ଜାଲ ବିଛାଇ ବାବୁ ଏବେ ନିଜେ ଛନ୍ଦି ହେଲେ ଜାଲରେ। ତେବେ ଦେଖିବାକୁ ବାକି ରହିଲା ବାବୁ କେମିତି ବାହାରୁଛନ୍ତି ଜାଲରୁ, ନିଜର ବାହାସ୍ପଟରେ ନା ଆଣ୍ଠେଇ ପେଟେଇ ପଡୁଛନ୍ତି ମାଟିରେ। Bureau report, ଏକ୍ସପୋଜ Odisha.